ଟିକେ ପରିଚୟ ଦେବେ।
ସୌମ୍ୟଦୀପ ଚକ୍ରବର୍ତ୍ତୀ, ସୁବର୍ଣ୍ଣରେଖା ଟ୍ରକ୍ ଓନାର ଆସୋସିଏସନର ସଭାପତି ଏବଂ ଉପସ୍ଥିତ ସମସ୍ତ କର୍ମକର୍ତ୍ତା।
କ'ଣ କହିବେ ଆଜି ଯେଉଁ ବେଆଇନ
ଆଜି ଦେଖନ୍ତୁ, ଆପଣଙ୍କର ଭଦ୍ରକ ଜିଲ୍ଲା ଗଲା 7 ତାରିଖ ପାଖରୁ ସ୍ଲୋଗାନ ନାରା ଦେଇକି ଅଲ୍ ଓଡ଼ିଶାରେ ଯେଉଁ ପେନାଲ୍ଟି ହେଇଛି, ସେ ପେନାଲ୍ଟିକୁ ପ୍ରତିବାଦ କରିକି ଭଦ୍ରକ ଆସୋସିଏସନ୍ ସିଏ ଏପଟର ଉତ୍ତର ବାଲେଶ୍ୱର, ଆପଣଙ୍କର ଭୋଗରାଇ କୁହନ୍ତୁ, ଜଳେଶ୍ୱର କୁହନ୍ତୁ, ବସ୍ତା ବାଲିଆପାଳ, ଏ ସବୁ ଅଞ୍ଚଳର ବା ବାଲେଶ୍ୱର ରେମୁଣା ଗୁଲେଇ କୁହନ୍ତୁ, ମିତ୍ରପୁର କୁହନ୍ତୁ, ନୀଳଗିରି ଅଞ୍ଚଳର ଯେତେ ସବୁ ସଂଘର ଗାଡ଼ି ଅଛି, ଭଦ୍ରକରେ ସେମାନେ ଅନଲୋଡ଼ କରିଦେଉଛନ୍ତି। ସେମାନଙ୍କର କହିବା କଥା ଯେ ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛୁ, ଆମ ଅଞ୍ଚଳ ଦେଇକି କୌଣସି ମାଇନର ମିନେରାଲ ପରିବହନ କରୁଥିବା ଗାଡ଼ି ଯଥା ବାଲି, ଗୁଡ଼ି, ଚିପ୍ସ, ବୁଲ୍ଡର ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିବ ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନାହାନ୍ତି। ଏ କଥାକୁ ମଧ୍ୟ ଆମେ କିଛିକାଂଶରେ ସମର୍ଥନ ଜଣାଉଛୁ। ଏ ସମର୍ଥନ ଜଣାଉଥିଲା ବେଳେ ଭଦ୍ରକର କିଛି ଅସାଧୁ ବ୍ୟକ୍ତି ତାଙ୍କ ସଂଘକୁ ନ ମାନି, ଆମ ସଂଘକୁ ନ ମାନି ସୁଦୂର ଚଣ୍ଡିଖୋଲରୁ ବୁଲ୍ଡର ଆଣି ଆଜି ଆପଣଙ୍କର ଅମର୍ଦା ରୋଡ଼, ଅମର୍ଦା ଥାନା ଅଧୀନସ୍ଥ ଏଇଟା ବୁଲବୁଲ ହୋଟେଲ ଢାବା ସାମ୍ନାରେ ଏ ଗାଡ଼ିକୁ ସବୁ ଆମ ସଂଘ ତରଫରୁ ସମସ୍ତ କର୍ମକର୍ତ୍ତା ଡିଟେନ୍ କରିଥିଲେ ଏବଂ ମୋତେ ମଧ୍ୟ ଫୋନ୍ ଆସିଲା। ମୁଁ ଆସିକି ଏ ଘଟଣାସ୍ଥଳରେ ପହଞ୍ଚିଲି ଏବଂ ଫଳସ୍ୱରୂପ ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ଗାଡ଼ିକୁ ଆପଣ ସଂଘକୁ ସମ୍ମାନ ଦେଇ ଗାଡ଼ିକୁ ଅନଲୋଡ଼ କରି ଏ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। କିନ୍ତୁ ସେମାନେ ତାଙ୍କ ଜିଦ୍ରେ ଅଡ଼ି ବସିବାରୁ ସଂଘ ତରଫରୁ ଆଇନକୁ ହାତକୁ ନ ନେଇ ଆମେ ଉକ୍ତ ଗାଡ଼ିଙ୍କୁ ପୁଲିସରେ ଜିମା ଦେଲୁ।
ଦାବି କ'ଣ କରିବେ?
ଦାବି ଆମର ଯେତେ ପର୍ଯ୍ୟନ୍ତ ଭଦ୍ରକ, ବାଲେଶ୍ୱର ୟା ଭିତରେ ଆସୁ ସମାଧାନ ନ ହୋଇଛି ବା ସରକାରଙ୍କ ସହିତ କୌଣସି ବିଧିବଦ୍ଧ ଗୋଟେ ନୀତି ବା ଖସଡ଼ା ପ୍ରସ୍ତୁତ ନ ହୋଇଛି, ସେ ପର୍ଯ୍ୟନ୍ତ ଗାଡ଼ି ବନ୍ଦ ଅଛି। ଆମେ ମଧ୍ୟ ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ ଯେ ଭଦ୍ରକ ଜିଲ୍ଲାର ଗାଡ଼ି ବାଲେଶ୍ୱରକୁ ପଠାନ୍ତୁ ନାହିଁ ବା ସୁରର ଗାଡ଼ି ମଧ୍ୟ, ଯେହେତୁ ସୁର ମଧ୍ୟ ତାଙ୍କ ସହିତ ଇନଭଲ୍ଭ ଅଛି, ଏ ଅଞ୍ଚଳର ଗାଡ଼ିକୁ ଅଟକାଉଛନ୍ତି ସୁର ଆସୋସିଏସନ୍, ତେଣୁ ସୁର ଆସୋସିଏସନ୍ର ଗାଡ଼ି ମଧ୍ୟ ଏ ଅଞ୍ଚଳକୁ ନ ଆସିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ମନା ରଖୁଛୁ।